ସମୟ ହେଇଛି ଆଜିର ଅଧ୍ୟାୟରେ ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ ଦେଖିବା ଏବଂ ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ସୁଶ୍ରୀ ଅର୍ପିତା ଏବଂ ଭାଗ୍ୟଶ୍ରୀ।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ଘରୁଥିବେ ତିଳକ ଚନ୍ଦନ, 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ନଣନ୍ଦ ମୋ ହୋଇଥିବ ସୁଭଦ୍ରାଙ୍କ ପରି, ଥିବ ମାନ ଅଭିମାନ ନଥିବ ତ କଳି, ସତ୍ୟ ଧର୍ମ ଦୁହେଁ ଥିବେ ସେ ଘରକୁ ଜଗି, ପାଉଥିବେ ସମ୍ମାନ ସାଧୁ ସନ୍ଥ ଯୋଗୀ। ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ସେ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେ ଘରକୁ ମୋ ସବାରି ଯାଉ, ସବାରି ଯାଉ ଲୋ ମୋର ସବାରି ଯାଉ।
ସୁଶ୍ରୀ ଅର୍ପିତା ଏବଂ ଭାଗ୍ୟଶ୍ରୀ।
ଆଜ୍ଞା।
ଠିକ୍ ଅଛି, ଏବେ ଦୁଇ ଜଣଙ୍କ ପରଫର୍ମାନ୍ସ କେମିତି ଥିଲା ଜାଣିବା, ମାନେ ଏଇ ଯୋଡ଼ିଦାର ପରଫର୍ମାନ୍ସ। ଆରମ୍ଭ କରିବି ନମିତା ମ୍ୟାମ୍ ଆପଣଙ୍କ ପାଖରୁ।
ସେ ଦି ଜଣ କେତେ ବଢ଼ିଆ ବୋଉ ଡାକିଲେ, ବୋଉ ଏମିତି ଡାକିଲେ, ବୋଉ ଲୋ ବୋଉ।
ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା, ଦି ଜଣ ବହୁତ ଭଲ ଗାଇଲେ। ଭାରି ସୁନ୍ଦର ଗୀତଟା ନୁହେଁ?
ଆକ୍ଚୁଆଲି।
ସବୁ ଝିଅଙ୍କ ମନରେ ସେଇଆ ହିଁ ଥାଏ, ମୋତେ ସେଇ ଘରକୁ ପଠେଇବୁ ଯେଉଁ ଘରେ ମୋର ଠାକୁର ଥିବେ, ଜଗନ୍ନାଥ ଥିବେ ଆଉ ଭାଗବତ ବହି ଥିବ। ଭାଗବତ ଅବଶ୍ୟ ସମସ୍ତେ ଚାହାନ୍ତିନି ପଢ଼ିବା ପାଇଁ, କିନ୍ତୁ ଯେଉଁଟା ଆମର ଅଛି ଆମ ହିନ୍ଦୁ ଧର୍ମରେ ଭାଗବତ ଗୀତା, ମାନେ ସାଧାରଣତଃ ପ୍ରାର୍ଥନା ଆଉ କ'ଣ ଅଛି, ପ୍ରାର୍ଥନା ଯେଉଁ ଘରେ ହେଉଥିବ ମୋତେ ସେଇ ଘରେ ଟିକେ ନେଇ ଛାଡ଼ିବୁ। ଯେଉଁଠି ଠାକୁରଙ୍କ କଥା ହେଉଥିବ, ସତ୍ସଙ୍ଗ ହେଉଥିବ, ସେ ଘରକୁ ଟିକେ ମୋତେ ବହୁତ ଦେଲେ ମୋ ତୋ ଝିଅଟା ଭଲରେ ରହିବ। ଆଟଲିଷ୍ଟ ସେଠି ପାପ ଜିନିଷ ପଶିବନି, ଝଗଡ଼ା କଳି ସେଠି ସ୍ଥାନ ପାଇବନି। ଏଇଟା ହେଲା ଗୀତର ମାନେ ମିନିଂ। ଆଉ ବହୁତ ସୁନ୍ଦର ଲେଖିଛନ୍ତି ବସନ୍ତରାଜ ସାମଲ, ସ୍ୱର ତ ଦେଇଛନ୍ତି ଆମର ମଳୟ ମିଶ୍ର, ଆଉ ଗାଇଛି ତ କିଏ ତମେ ଜାଣିଥିବ, ଆଉ କ'ଣ କହିବି, ଯାହା ଗାଇ ଦେଇଛି। ଆଉ ଥରେ ବଢ଼ିଆ କି ଏଇ ଦୁଇ ଜଣ ଗାଇଦେଲେ ଆଉ ହେଲା, ବଢ଼ିଆ ହେଇଛି, ବହୁତ ସୁନ୍ଦର।
Thank you, ma'am. Thank you, ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି।
ଯେ ଆଗରୁ ସୁଶ୍ରୀ ଅର୍ପିତା ସବୁବେଳେ ଗୋଟେ ପ୍ୟାଟର୍ନର ଗୀତ ଗାଉଥିଲା। ୟା ପୂର୍ବରୁ ସୋଲୋରେ ନମିତା କହୁଥିଲେ ଯେ ତୁ ସବୁବେଳେ ଗୋଟେ ଗୀତ ପ୍ରକାର ଗାଉଛୁ ମାମା, ଭେରାଇଟି ନାହିଁ। ଅବିକା ଭେରାଇଟି ପଳେଇ ଆସିଲା। ଅବିକା ଭେରାଇଟି ପଳେଇ ଆସିଲା, ଅସୁବିଧା କ'ଣ ହେଲା ଯେ ତମ ଭଏସ୍ର ଯେଉଁ କମ୍ପ୍ରେସ୍ ସିଙ୍ଗିଂ, ଓପନ୍ ଅପ୍ଟା ଜଣା ପଡ଼ିଗଲା ଯେ ତମେ ଓପନ୍ ଅପ୍ ଗୀତ, କ୍ୟାଜୁଆଲ୍ ଗୀତକୁ ଗାଇବା ପାଇଁ ହେଲେ ତମେ ମେଲୋଡ଼ି ଆଉ ଗୀତକୁ ଧରୁଛ ବୋଲି କନସିୟସଲି ସେଇଟା ସେ ଫୋର୍ସଟା ତମର କମିଯାଉଛି, ୱାର୍ଡ଼ର କ୍ଲାରିଟି ମିସ୍ ହେଉଛି। ଭାଗ୍ୟଶ୍ରୀର ସୋଲୋ ରାଉଣ୍ଡ ଏତେ ଭଲ ନଥିଲା, କିନ୍ତୁ ଡୁଏଟ୍ ରାଉଣ୍ଡରେ ଏ ଗୀତରେ ତା ଭଏସ୍ କ୍ଲାରିଟି, ତା ଓପନନେସ୍, ତାର ଥ୍ରୋ ପ୍ରୋଜେକ୍ସନ୍ସ ଭଲ ଲାଗିଲା।
Thank you sir.
ବାକି ଗୀତ ତ ବଢ଼ିଆ ଆଉ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସୁଶ୍ରୀ ଅର୍ପିତାର ବୋଉ ଡାକଟା ମୋତେ ବହୁତ ଭଲ ଲାଗିଲା।
Thank you ma'am.
Bhagyashree ବୋଉ ଡାକ ଅପେକ୍ଷା ସୁଶ୍ରୀ ଅର୍ପିତା ଟିକେ ଯେଉଁ ଲମ୍ବେଇକିରି ବୋଉ ଡାକିଲା, ସେଇଟା ମୋତେ ବହୁତ ସୁଇଟନେସ୍ ଥିଲା ସେ ବୋଉ ଡାକରା। ତମ ଭଏସଟା ସୁଇଟ୍ ଭଏସଟା, ତମେ ଜାଣିନ, ତମ ଭଏସକୁ ତମେ ନିଜେ ବୁଝିନ, କେବେ ଚେଷ୍ଟା କରିନ ବୁଝିବାକୁ। କ'ଣ କରୁଛ ମାନେ କାହିଁକି ଏତେ କମ୍ପ୍ରେସ୍ କରୁଛ ଭଏସଟାକୁ ମୁଁ ଜାଣିପାରୁନି। ଅତ୍ୟଧିକ ସୁଇଟନେସ୍ ଆଣିବାକୁ କରୁଛ କି କ'ଣ ସେଇଟା ତମେ ନିଜେ ବୁଝ, ତମେ ନିଜେ ତମ ଗୀତକୁ ଶୁଣ, ତମେ ଜଜ୍ କରିବାର ତମ ସମୟ ଆସିଗଲାଣି ବର୍ତ୍ତମାନ, ତମେ ନିଜକୁ ନିଜେ ଜଜ୍ କରିପାରିବ।
ମ୍ୟାମ୍, ଗଳାଟା ଟିକେ ବସିଲା ଭଳିଆ ଲାଗିଲା ତ ମୁଁ ଓଭର କନସିୟସ୍ ହେଇକି ସେମିତି କରିଦେଲି।
ନା ନା, ଓପନ୍ କରିବ ନା ମାମା, ଶବ୍ଦକୁ ଓପନ୍ ନ କଲେ କେମିତି ହେବ? କିନ୍ତୁ ଭାଗ୍ୟଶ୍ରୀର ଭଏସ୍ ଆଜି ଓପନ୍ ଥିଲା, ତା ଅପେକ୍ଷା ମୋତେ ଟିକେ ବେଟର୍ ଲାଗିଲା, ଓପନ୍ ଲାଗିଲା, ନିଶ୍ଚିତ କହିବି ଏଇଟା, ଏଥିରେ କିଛି ଅତ୍ୟୁକ୍ତି ନାହିଁ।
ଆଜ୍ଞା।
କିନ୍ତୁ ଆହୁରି ବି ବେଟର୍ ହେବା ଉଚିତ। କିନ୍ତୁ ଦୁଇ ଜଣ ଓଭରାଲ୍ ଭଲ ଗାଇଛ ବୋଲି କହିବି sure. All the very best.
Thank you ma'am. Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା।
ବୋଉ ଗୀତ ପର୍ଟିକୁଲାରଲି ମୋତେ ଭଲ ଲାଗିଲା। ଭାଗ୍ୟଶ୍ରୀ ଟିକେ ଓପନ୍ ଅପ୍ ହେଇଛି, ମାନେ ଡୁଏଟ୍କୁ ଦେଖିଲା ବେଳକୁ, ଚାହିଁଲା ବେଳକୁ ଅର୍ପିତା ଅପେକ୍ଷା ଭାଗ୍ୟଶ୍ରୀ ଟିକେ ଓପନ୍ ଅପ୍ ହେଇଛି, ତାର ଟିକେ ଭଏସ୍ର ଗ୍ରେସ୍ ଆଉ ଟିକେ ଅଧିକା ମୋତେ ଲାଗିଲା ବ୍ୟକ୍ତିଗତ ଭାବରେ। ଅର୍ପିତା ସୁଇଟ୍ ସିଙ୍ଗର, କିଛି ଭାବିବାର ନାହିଁ। କମ୍ପାରିଜନ୍ ଡୁଏଟ୍ ଯେତେବେଳେ ଆସିଲା କମ୍ପାରିଜନ୍ ପାଇଁ, ସେତେବେଳେ ଭାଗ୍ୟଶ୍ରୀ ଅର୍ପିତା ନର୍ମାଲ ଗଲା, ଭାଗ୍ୟଶ୍ରୀ ଟିକେ ମୋ ମତରେ, ମୋ ବ୍ୟକ୍ତିଗତ କଥା ଏଇଟା, କି ଓପନ୍ ଅପ୍ ହେଇଛି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀର ସୋଲୋ ପରଫର୍ମାନ୍ସ ଅପେକ୍ଷା ଏଠି ସେ କଭର କଲା, ଡୁଏଟ୍ରେ କଭର କଲା, ତାର ଗାଇବାଟାକୁ ଆଉ ଟିକେ କଭର କଲା, ଟିକେ ଗ୍ରେସଫୁଲ୍ ମାର୍କ ପାଇଁ ବାଟ କାଢ଼ିଲା ସେ ଗାଇକିରି। ଭଲ ଲାଗିଲା ଭାଗ୍ୟଶ୍ରୀ ଟିକେ ମୋତେ ବେଟର ଲାଗିଲା ଅର୍ପିତା ଅପେକ୍ଷା ବ୍ୟକ୍ତିଗତ ଭାବରେ ମୁଁ କହିବି।
Thank you sir. Thank you sir.
All the best.
ବହୁତ ବହୁତ ଧନ୍ୟବାଦ। ଜାଣିବାକୁ ଚାହିଁବି ବସନ୍ତ ସାର୍।
ଦି ଜଣ ଯାକ ଠିକ୍ ଗାଇଲ, କିନ୍ତୁ ଗୋଟେ ଜିନିଷ କି ସୁଶ୍ରୀ ଯେମିତି ଗୋଟେ ଏନ୍ଜୟ କରି ଗାଉଥିଲେ, ଭାଗ୍ୟଶ୍ରୀ ମନ ଦୁଃଖରେ, କାରଣ ପୂର୍ବ ପରଫର୍ମାନ୍ସକୁ ନେଇକି ଟିକେ ବୋଧେ ଟେନସନ୍ ଥିଲେ। ବଟ୍ ଦି ଜଣ ଭଲ ଗାଇଛ। ହଁ, ସମସ୍ତେ ଯାହା ବି କହିଲେ ଭାଇମାନେ, ସୁଶ୍ରୀର ଭଏସ୍ର ଯାହା ବି କ୍ୱାଲିଟି ଥିଲା ଭଲ ଥିଲା, ଗାୟକୀ ଭଲ ଥିଲା, ବଟ୍ ଭାଗ୍ୟଶ୍ରୀ ଆଉ ଟିକେ ଭଲ ଲାଗୁଥିଲା ଶୁଣିବା ପାଇଁ, ବେଟର୍ ଲାଗୁଥିଲା। କିନ୍ତୁ ଦି ଜଣ ଭଲ ଗାଇଛ। ଆଉ ତମେ ଦି ଜଣ ଯାକ, ମୁଁ ଚାହୁଁଛି ନର୍ମାଲି ବୋଉକୁ ଡାକିଲ ଟିକେ।
ଏ ବୋଉ।
ଆଚ୍ଛା, ଏଉ ଭାଗ୍ୟଶ୍ରୀ,
ଏ ବୋଉ।
ମୁଁ ଯେଉଁଟା ଭାବୁଥିଲି, ଆମେ ଯେଉଁଟା ସମସ୍ତେ ବି କହୁଥିଲେ, that's ଟିକେ ସାମାନ୍ୟ
ବୋଉ ଦୌଡ଼ିକି ପଳେଇ ଆସିବେ ଯେ ବର୍ତ୍ତମାନ ଡାକିଲଣି ବୋଉ ବୋଉ ହେଲେ ବୋଉ ଆସିଯିବେ।
ବାସ୍ ଠିକ୍ ଅଛି, ବଢ଼ିଆ ଗାଇଲ, ଆଉ ଟିକେ ଚେଷ୍ଟା ବି କର, ସୁନ୍ଦର ହେଇପାରିବ।
Thank you. Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଡୁଏଟ୍ ପରଫର୍ମାନ୍ସ ଯେଉଁ ବୋଉଲୋ ବୋଉଲୋ ଭାରି ବଢ଼ିଆ ଥିଲା, ମାନେ କଲୋକାଲ କଥା, ସୋସିଆଲ ମେସେଜ ତା ଭିତରେ, ଆମ ଓଡ଼ିଆ ଘରର କଥା, କେମିତି ବୋହୂଟିଏ ହେବ, ଆଗକୁ ତ ଦୁଇ ଜଣ ଯାକ ବୋହୂ ହେବ, ନିଶ୍ଚିତ ଭାବରେ ଆଗକୁ ବୋହୂ ହେବ। ଆଉ ଯେଉଁ ସିଙ୍ଗିଂ କ୍ୱାଲିଟି ହିସାବରେ ଅଲରେଡ଼ି ସମସ୍ତେ ରିମାର୍କ ଦେଇସାରିଲେଣି, ମଧ୍ୟ ସେଇ ରିମାର୍କ ହିଁ କହିବି। ଦୁଇ ଜଣ ଯାକର ଟିମ୍ବର ଅଲଗା ହେଲେ ବି ଡୁଏଟ୍ ପରଫର୍ମାନ୍ସଟା ବହୁତ ବଢ଼ିଆ ମ୍ୟାଚ୍ କରୁଥିଲା ଆଉ ଏଣ୍ଟରଟେନିଂ ଥିଲା। ମୁଁ ଥରୋଲି ଏନ୍ଜୟ କରିଛି, ଏକଦମ ବଢ଼ିଆ ଲାଗିଲା ମୋତେ ଦୁଇ ଜଣଙ୍କର performance.
Thank you sir. Thank you sir.
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିନେବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ସୁଶ୍ରୀ ଅର୍ପିତାଙ୍କ ପାଇଁ? 7।
Thank you sir.
ଧନ୍ୟବାଦ। ଗୀତା ଆପା? 6.
5।
Thank you, ma'am.
ଧନ୍ୟବାଦ। ସିକୁନି ଭାଇନା? 6.5। ଧନ୍ୟବାଦ।
Thank you, sir.
Arpita, ତମ ଟୋଟାଲ ସ୍କୋର ହେଉଛି 20। ଭାଗ୍ୟଶ୍ରୀ, ଏବେ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 7.5। ଧନ୍ୟବାଦ। ଗୀତା ଆପା? 7। ଧନ୍ୟବାଦ। ସିକୁନି ଭାଇନା? 7।
Thank you, sir.
ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 21.5। ଦୁଇ ଜଣଙ୍କର ସ୍କୋର ହେଇଯାଇଛି। ବର୍ତ୍ତମାନ ଏବେ ବି ବିଶେଷ ବିଚାରକମାନଙ୍କ ସ୍କୋର ବାକି ଅଛି, ସେଟା ଆମେ ଏଣ୍ଡରେ ଜାଣିବା। ଏବେ ଯାଇ ଟିକେ ରିଲାକ୍ସ କର। All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।